ନାହିଁ ନାହିଁରେ କେନ୍ଦ୍ରାପଡ଼ା। ବନ୍ୟା ବାତ୍ୟା ଉଜାଡ଼ି ଦେଉଛି ଚାଷୀର ଫସଲ। ନଦୀ ନାଳ କେନାଲ ଥାଇ ବି ଏ ଜିଲ୍ଲାର ଚାଷୀ ସବୁବେଳେ ଅବହେଳିତ। ସମୟ ଥିଲା ଏହି ଜିଲ୍ଲାର ଚାଷୀମାନେ ଧାନ, ନଳିତା, ଲଙ୍କା, ଆଖୁ, ବିରି, ମୁଗ, ଚିନାବାଦାମ, ଆଳୁ ଏବଂ ସୂର୍ଯ୍ୟମୁଖୀ ଆଦି ଚାଷ ପାଇଁ ବେଶ୍ ସୁନାମ ଅର୍ଜନ କରିଥିଲା। କିନ୍ତୁ ଏବେ ବିଭିନ୍ନ ବ୍ଲକରେ ଚାଷ ଠପ୍ ହୋଇଯାଇଛି। ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ମହାକାଳପଡ଼ା, ଡେରାବିଶ, ଗରଦପୁର, ମାର୍ଶାଘାଇ ଏବଂ କେନ୍ଦ୍ରାପଡ଼ା ଆଦି ବ୍ଲକରେ 470,000 ହେକ୍ଟର ପାଟ ଜମି ରହିଛି। ତେବେ ଏହି ପାଟ ଜମିରେ ଆଉ ଧାନ ଫସଲ ହୋଇପାରୁନି। ଖଲିବେଣା ଜଙ୍ଗଲରେ ଭରପୁର ଥିବା ପାଟ ଜମିକୁ ଯିବାକୁ ସମ୍ଭବ ହେଉନି। ଅନ୍ୟପଟେ ବର୍ଷା ଜଳ ନିଷ୍କାସନ ଏବଂ ଜଳସେଚନ ସୁବିଧା ନଥିବାରୁ ବେକାର ହୋଇପଡ଼ିଛି ହଜାର ହଜାର ହେକ୍ଟର ପାଟ ଜମି।
ୱେଟଲ୍ୟାଣ୍ଡ ଡେଭଲପମେଣ୍ଟ ବୋର୍ଡ଼ ଅଛି, ୱେଷ୍ଟଲ୍ୟାଣ୍ଡ ଡେଭଲପମେଣ୍ଟ ବୋର୍ଡ଼ ଅଛି। ତାକୁ ଜିଲ୍ଲା ପ୍ରଶାସନ ଜରିଆରେ DRDA, ଯେଉଁଟା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛି, ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସ୍, ଏମାନେ ଆର ପ୍ରୋଜେକ୍ଟ କରିକି DRDA ଜିଲ୍ଲାପାଳଙ୍କ ଜରିଆରେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ସୁପାରିଶରେ କେନ୍ଦ୍ର ସରକାରଙ୍କୁ ପଠେଇଲେ, ଟଙ୍କା ଆସିଲେ ଚାଷ ଜମିର ଏ ଯେଉଁ ପାଟ ଜମିର ପୁନରୁଦ୍ଧାର ହେଇପାରିବ। ହଜାର ହଜାର ହେକ୍ଟର ଚାଷ ଜମି ପୁଣି ଶସ୍ୟ ଶ୍ୟାମଳ ହୋଇଉଠିବ।
ଅସୁବିଧା ଆଜ୍ଞା, ଏ ତ ଖରି ଜଙ୍ଗଲ ହେଇଯାଇଛି, ତା ଦେହରେ କୌଣସି ଫସଲ ହେଇପାରୁନି। ଆଉ କ'ଣ ସେ ଖରି ସେଇଟାକୁ ଯଦି ସରକାର ତାକୁ ଖରି ଗୁରା ଉଠେଇ ଦିଅନ୍ତା, ତାପରେ ଉଠେଇ ଦେଲା ପରେ ଚାଷୀମାନେ ଚାଷ କରନ୍ତେ। ଆଉ ଚାଷ କଲାବେଳକୁ ପୁଣି ଯେଉଁ ଖରିକି ସେଇ ଖରି ହେଉଛି, ଚାଷ ହେଇପାରୁନି କି କୌଣସି କାମ ହେଇପାରୁନି, ପଡ଼ିଆ ପଡ଼ିକି ରହିଛି ସବୁ। ହେଲାଣି ପ୍ରାୟ 5-7 ବର୍ଷ ହେବ।
ହଜାର ହଜାର ଏକର ପାଟ ଜମି ଅଛି, ସେ ଚାଷ ହେଇପାରିବ। କେବଳ ପାଇପ୍ ଜରିଆରେ ଆଉ ସେଇ ଚାଷ ଜମି, ସେଇ ପାଟ ଜମି ଗୁଡ଼ିକ ଜଳସେଚିତ ହେଇପାରିବ ଆଉ ଲୋକମାନଙ୍କର ଜୀବନ ଜୀବିକା ଅତି ସୁନ୍ଦର ହେଇପାରିବ।
ଚାଷ ସମସ୍ୟା ମଧ୍ୟରେ ଏବେ ଯୁବ ଚାଷୀ ବିଦେଶ ମୁହାଁ। ନିଜ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି ଥାଇ ବି ବେକାରୀ ସମସ୍ୟା ଦେଖାଦେଇଛି। ବିଶେଷ କରି ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା ଆଦି ନିର୍ବାଚନ ମଣ୍ଡଳୀ ସର୍ବାଧିକ ପାଟ ଜମି ଥାଇ ବି ଚାଷ ହୋଇପାରୁନି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ଉଗ୍ର ରୂପ ନେଉଛି।
ଦେଖନ୍ତୁ, ଆମେ ଏଟାକୁ ପ୍ରାୟ ଆମର ରେଭିନ୍ୟୁ ମିଟିଂରେ ଏଇଟା ଡିସ୍କସନ୍ କରୁଛୁ, ଆଲୋଚନା କରୁଛୁ ଏବଂ ଆମର ଆଗ୍ରିକଲଚର ଅଫିସର ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ କହିଛୁ, ସେଇଭଳିଆ ଯେଉଁ ଜମି ଗୁଡ଼ା ଅଛି ତାକୁ ଆଇଡେଣ୍ଟିଫାଏ କରି ଆମକୁ ଦେବେ ଆଉ ତାଙ୍କର ଯାହା ସ୍କିମ୍ରେ ପ୍ରପୋଜାଲ୍ ଯଦି କିଛି ଥାଏ ତାକୁ ବି ବିଲ୍ଡଅପ୍ କରି ଆମକୁ ଦେବେ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଉଦ୍ବେଗଜନକ। 9ଟି ବ୍ଲକ ଏବଂ 2ଟି ମୁନିସିପାଲିଟିରେ ବେକାର ହୋଇପଡ଼ିଛି 470,000 ହେକ୍ଟର ପାଟଜମି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଏବେ ଭିଟାମାଟି ଛାଡ଼ି ବିଦେଶ ମୁହାଁ ଯୁବ ଚାଷୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।